ନମସ୍କାର, ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଆଜି ଶେଷ ରାତି। ଆସନ୍ତାକାଲିଠାରୁ ଖଣ୍ଡଗିରିରେ ନୀରବିଯିବ ସମସ୍ତ 7ଟି ଯାତ୍ରା ମଣ୍ଡପର, ଆଉ ବିଦାୟ ନେବେ ସବୁ ଅପେରା ପାର୍ଟି। ଏହି 12 ଦିନର ଯାତ୍ରା ଯୁଦ୍ଧରେ ଭାଗ ନେଇଥିବା 15 ଅପେରା ପାର୍ଟି ନିଜ ନିଜର ଶ୍ରେଷ୍ଠ ନାଟକ ମଞ୍ଚସ୍ଥ କରିଛନ୍ତି। ଅଧିକାଂଶ ପାର୍ଟି ଗୋଟିଏ ନାଟକକୁ ରିପିଟ୍ କରିଥିବା ବେଳେ କିଛି ଅପେରା ପାର୍ଟି ଭିନ୍ନ ଭିନ୍ନ ନାଟକ ପରିବେଷଣ କରିଛନ୍ତି। ଆଜି ବିଦାୟ ରଜନୀରେ ନାଟକ ପରିବର୍ତ୍ତନ କରିଛି କଳିଙ୍ଗ ଗଣନାଟ୍ୟ। ରାଜଧାନୀର ରାଜା ଆଚାର୍ଯ୍ୟ ବଦଳରେ ଆଜି କଳିଙ୍ଗ ଗଣନାଟ୍ୟ ମଞ୍ଚସ୍ଥ କରିବ ନାଟକ ତୋ ପ୍ରେମ ଲାଗେ ନୂଆ ନୂଆ। ସେପଟେ ତୁଳସୀ ମଞ୍ଚରେ ସାଇ ପାୟଲଙ୍କ ଅନୁପସ୍ଥିତିକୁ ନେଇ ଉଭୟ ଯାତ୍ରା ପାର୍ଟି ଓ ଯାତ୍ରା କମିଟିଙ୍କ ପାଇଁ ସୃଷ୍ଟି ହୋଇଛି ଅଡ଼ୁଆ। ଆଜି ଶେଷ ରାତିରେ ନାଟକ ମଞ୍ଚସ୍ଥ ପୂର୍ବରୁ ଦର୍ଶକଙ୍କୁ ମହାପ୍ରସାଦ ବାଣ୍ଟିବେ ବୋଲି ଘୋଷଣା କରିଛନ୍ତି ଅପେରା ନାଟ୍ୟ ମଣ୍ଡପର ଅଭିନେତ୍ରୀ ରାଣୀ ପଣ୍ଡା। ଏସବୁ ଭିତରେ ଏଥର ଖଣ୍ଡଗିରି ଯାତ୍ରା ମହାସମୟରେ କିଏ ମାରିଲା ବାଜି, ତାହା ତ ଦର୍ଶକ କହିବେ। ହେଲେ ଆଜି ଆମ ସହ କିଛି ଯାତ୍ରା କଳାକାର ଅଛନ୍ତି, ସେମାନେ କ'ଣ କହୁଛନ୍ତି ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଆଉ ଜାଣିବା ଖଣ୍ଡଗିରି ଯାତ୍ରା ଯୁଦ୍ଧରେ ଜିତିବ କିଏ। ଆଜି ଶେଷ ଦିନରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଅଭିନେତା ରାଜବୀର, ଅଭିନେତ୍ରୀ ରଞ୍ଜି, ହାସ୍ୟ ଅଭିନେତା ପ୍ରତାପ, ଅଭିନେତା ସତ୍ୟ। ଆମେ ଆଲୋଚନା କରିବା ରାଜବୀର ଭାଇଙ୍କ ପାଖରୁ। ଚାହୁଁ ଚାହୁଁ 12 ଦିନ ବିତିଗଲା, ଆଜି ଶେଷ ରାତି, କ'ଣ କହିବେ ଏଥର ଖଣ୍ଡଗିରିର ମାହୋଲକୁ ନେଇ?
ନମସ୍କାର, ମୁଁ ରାଜବୀର। ସର୍ବପ୍ରଥମେ ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଶେଷ ଶୁଭେଚ୍ଛା। ଫାଷ୍ଟ ଅଫ୍ ଅଲ୍ ମୁଁ କହିବା ପାଇଁ ଚାହୁଁଛି ଯେ ମୋର ଗୋଟେ ଅଭିଳାଷ ଯେଉଁ ଥିଲା, ଇଚ୍ଛା ଥିଲା ଯେ ମୁଁ ଆମ ଲୋକାଲ୍ ଏରିଆ ଖଣ୍ଡଗିରିରେ କେମିତି ମୁଁ ଯାତ୍ରାରେ କେମିତି ପାର୍ଟିସିପେଟ୍ କରିବି, କେମିତି ଅଭିନୟ କରିବି, ଏଇଟା ମୋର ବହୁତ ବଡ଼ ଇଚ୍ଛା ଥିଲା। ଓପନ୍ ଥିଏଟର୍ ବି କରୁଥିଲି, ତାପରେ ଫିଲ୍ମରେ ଏଣ୍ଟ୍ରି କଲି। 12 ବର୍ଷ ଫିଲ୍ମ କ୍ୟାରିୟର ଭିତରେ 4-5ଟା ଫିଲ୍ମ ମୁଭି କରିଛି। ଅଚାନକ
ଖଣ୍ଡଗିରିରେ ଏଥର କେତେ ମାନେ ଜୋଶ କେମିତି ଆପଣଙ୍କର? ମାନେ ଅପେରା ପାର୍ଟିରେ ଯେଉଁ ନାଟକ ମଞ୍ଚସ୍ଥ କରୁଛି ରଙ୍ଗମହଲ, କଟି କଟି ଡବଲ କଟି, ମାନେ 10ଟା ପାଖରୁ ଟିକେଟ୍ ସରିଯାଉଛି, କିନ୍ତୁ ଦର୍ଶକ ଯାଇ ବସିକି ଅପେକ୍ଷା କରୁଛନ୍ତି କେତେବେଳେ ରାଜବୀର ବାହାରିବେ। ରାଜବୀର ବାହାରିଲା ବେଳକୁ ଅପେରା ରାତି 3ଟା ହେଇଯାଉଛି।
ଦେଖନ୍ତୁ ସାର୍, ଖଣ୍ଡଗିରି ବୋଲି ନାହିଁ, ଆମେ ଖଣ୍ଡଗିରି ପୂର୍ବରୁ ହିଁ 2 ମାସ ପୂର୍ବରୁ ଆମେ ପୁରାପୁରି ତୟାର ହେଇକି ଆସିଛୁ। କାରଣ 2 ମାସ ପୂର୍ବରୁ ଯେଉଁ ରୁରାଲ୍ ଏରିଆରେ ଆମେ ଯାତ୍ରା କରୁଥିଲୁ, ଯେଉଁ ମୂଲିଆ ଶ୍ରେଣୀର ଲୋକମାନେ ଯେଉଁ 500 ଟଙ୍କା ମଜୁରୀ ପାଇକି ଯେଉଁ ଆସନ୍ତି, 300-400 ଟଙ୍କା ବିନିଯୋଗ କରିକି ଯେଉଁ ଦେଖନ୍ତି, ସେମାନଙ୍କୁ ଆମେ ଭରପୁର କେମିତି ଏଣ୍ଟରଟେନମେଣ୍ଟ କରିବୁ, କେମିତି ତାଙ୍କର ପଇସା ପାଣିରେ ପଡ଼ିବନି, କେମିତି ଖୁସି ହେବେ, ଆମେ ସେଇ ଦିନଠୁ ହିଁ ଖଣ୍ଡଗିରି ଭଳିଆ ହିଁ କରି ଆସିଛୁ। ତେଣୁକରି ଖଣ୍ଡଗିରି କିଛି ମାନେ
ଆପଣ ଲେଟ୍ରେ ବାହାରୁଛି କାହିଁ? କଟି କଟି ଡବଲ କଟିରେ କେତେଟା ସିନ୍ ପରେ ଆପଣ ଆସୁଛନ୍ତି?
4 number scene.
ଟିକେ ଅପେକ୍ଷା କରିବାକୁ ପଡୁଛି ଦର୍ଶକ।
ଆକ୍ଚୁଆଲି ମୁଁ ଯେଉଁ ବହି ପାଇଁ ଏଣ୍ଟ୍ରି କରିଥିଲି ସେ ବହିଟା ହେଇପାରିନଥିଲା, ଯେଉଁଟାକି ମାନେ ହିରୋ ଚରିତ୍ରରେ ଅଭିନୟ କରିଥାନ୍ତି, ଯେଉଁଟାକି ବାବୁନାର ବୋଉ ମରିଛି, ଆମର ହର ବାରିକ ସାର୍, ସେଇଟା ହେଇନଥିଲା। ପ୍ରଦୀପ ବେହେରା ସାର୍ଙ୍କର ତୋ ପାଇଁ ସମସ୍ତେ ପାଗଳ, ଏଇଟା ବି ହେଇନଥିଲା। ତ ଏଇଟା ଅଚାନକ ଡିସ୍କସନ୍ କରିକି ମୋତେ ଏଣ୍ଟ୍ରି କରାଇଥିଲେ।
ରଞ୍ଜି ମ୍ୟାଡ଼ାମ୍, ଆପଣ ବୋଧେ ରାଜବୀରଙ୍କର ଏଗନେଷ୍ଟ ହିରୋଇନ୍ ହେଇଛନ୍ତି ଏଇ ଯେଉଁ ନାଟକ କଟି କଟି ଡବଲ କଟିରେ?
ଆଜ୍ଞା।
ହଁ, କ'ଣ କହିବେ ଏଥର ଆପଣଙ୍କ ମାନେ ସେ ଗୋଟିଏ ନାଟକକୁ ତ ରିପିଟ୍ କରୁଛନ୍ତି, ଦର୍ଶକଙ୍କର କେତେ ମାନେ ଭଲ ପାଇବା ସାଉଁଟିଛନ୍ତି ମାନେ ଖଣ୍ଡଗିରିରେ ଏଥର ଖାସ କରି?
ଦର୍ଶକ ତ ଆମକୁ ରିସିଭ୍ କରିବେ। ଆମେ ଯେତେବେଳେ ସିଏ ଡନ୍ ହେଇଛି ସେ କ୍ୟାରେକ୍ଟରରେ, ମୁଁ ହେଇଛି ରାଧା, ଆମେ ନେଗେଟିଭ୍ ହିଁ କରୁଛୁ। ପଜିଟିଭ୍ ଗୋଟେ ପଟେ ଗଲେ ନେଗେଟିଭ୍ ଗୋଟେ ପଟେ ଯାଉଛୁ। ପଜିଟିଭ୍ ଯେତିକି ରିସିଭ୍ କରୁଛନ୍ତି ଦର୍ଶକ, ନେଗେଟିଭ୍ ସେମିତି ରିସିଭ୍ କରୁଛନ୍ତି।
ମାନେ ଡନ୍ଙ୍କର ଗାର୍ଲଫ୍ରେଣ୍ଡ ନା ୱାଇଫ୍ ହେଇଛନ୍ତି?
ୱାଇଫ୍ ହେଇଛି।
ରାଧା ହେଇଛନ୍ତି। ଆମେ ଟିକେ ସମସ୍ତଙ୍କ ପାଖରୁ ଆସିଲା ପରେ ଡାଇଲଗ୍ ଶୁଣିବା ଯେ ପ୍ରତାପ ଭାଇ, ପ୍ରତିବର୍ଷ ତ ଆପଣ ଖଣ୍ଡଗିରି ଆସୁଛନ୍ତି, ଏଥର ଖଣ୍ଡଗିରି କେମିତି ଲାଗୁଛି? କାହିଁକି ନା ଏଥର ଟିକେ ବିବାଦ ହେଇଯାଇଛି, ତୁଳସୀ ଗଣନାଟ୍ୟ କଥା କହିବା, ମାନେ ହଠାତ୍ କିନା ସାଇ ପାୟଲ ମଞ୍ଚରୁ ଓହ୍ଲେଇ ଗଲେ, ଏସବୁ ନେଇ କ'ଣ ଦେଖୁଛନ୍ତି? ଏଥର ଖଣ୍ଡଗିରିର ମାହୋଲ କେମିତି ଲାଗୁଛି?
ଆଜ୍ଞା ନମସ୍କାର, ମୁଁ ପ୍ରତାପ ମହାନ୍ତ, ସମସ୍ତେ ଜାଣିଥିବେ ଆଜ୍ଞା। ମୁଁ ଆସିଛି ଆଜି ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମେ ଯେଉଁ ଖଣ୍ଡଗିରି ବାଦ ବିବାଦ ଚାଲିଛି ବର୍ତ୍ତମାନ, ଯେଉଁ ହିସାବରେ ମାହୋଲଟା ସରଗରମ ଚାଲିଛି ବର୍ତ୍ତମାନ, ଯାହାହେଲେ ବି ସୁଦ୍ଧା ସେକେଣ୍ଡ ପେଜ୍ ଯାତ୍ରା ଧୁମଧାମରେ ଚାଲିଛି। ରଙ୍ଗମହଲ ସେପଟେ ପିଟିଲା ବେଳକୁ ଏପଟେ ଦଶ ଆମର ବିଶ୍ୱ ଦରବାର ବି ପିଟି ଚାଲିଛି। ତା ଭିତରେ ସେପଟ ସାଇଡ଼ରେ ରହିଯାଇଛନ୍ତି କିଛି କିଛି, କାହାର ନାଟକ ତ୍ରୁଟି ଥିଲେ, କାହାର ଆର୍ଟିଷ୍ଟ ଅବହେଳା, ଏମିତି ସବୁ କରି ଚାଲିଛନ୍ତି। କିନ୍ତୁ ଏ ଦୁଇଟା ପାର୍ଟି, ବିଶ୍ୱ ଦରବାର, ରଙ୍ଗମହଲ, ଏ ଦୁଇଟା ପୁରା ଚୋଖାଚୋଖ ଉପରେ ରହିଛନ୍ତି ଆଜ୍ଞା।
ପୁରା ମହଲଟା ପୁରା ସାରା ଜମି ଯାଉଛି। ଆଉ
ଆପଣ କ'ଣ କହିବେ, ଏଇ ଯେଉଁ ସାଇ ପାୟଲ ହଠାତ୍ କିନା ପାଟିରୁ ମାନେ ଅଭିନୟ ନ କରିବା, ଏଇଟାକୁ ନେଇ କ'ଣ କହିବେ ଆପଣ? କାରଣ ସବୁବେଳେ ଆପଣ ଯେଉଁଠି ବିବାଦ ହୁଏ ମୁହଁ ଖୋଲନ୍ତି ସେତେବେଳେ ପ୍ରତାପ ଭାଇ।
ନାଇଁ, ସେଇଟା କହିବା କଥା କ'ଣ, ସତ କଥା କହିବାକୁ ଗଲେ କଳାକାରଙ୍କ ଦେହ ମୁଣ୍ଡ ଅଛି ସମସ୍ତଙ୍କର, କିଏ କେଉଁ ହିସାବରେ କେଉଁ ମାନସିକ ସ୍ତରରେ କେମିତି ଥିବ। କାହାର ହଠାତ୍ କିନି ଗ୍ୟାସ୍ ଉଠିଗଲେ, ଗ୍ୟାସ୍ ଏମିତି ଗୋଟାଏ ରୋଗ ଯେ ଯାହାଫଳରେ କି ସବୁ ରୋଗକୁ ସେ ଟାଣି ଆଣେ। ଗ୍ୟାସ୍ ଉଠିଗଲେ କାହାର ବଳ ପାଇବନି, ସେମିତି ହୁଏତ ତାର ସେମିତି କ'ଣ ଗୋଟେ କିଛି ସମାଧାନ ସେମିତି ହେଇଯାଇଥିଲା, ଯାହାଫଳରେ କି ସେ ମଞ୍ଚରୁ ଓହ୍ଲେଇ ଯାଇଥିଲା ସାଇ। ତେଣୁ କରିକିରି ସେଇଟା ଟିକେ ହେଇଗଲା, ଟିକେ ତା ବାଦ ବିବାଦ ଭିତରକୁ ଚାଲି ଆସିଲା। କିନ୍ତୁ ତା ଫଳରେ କି ତା ମା ପ୍ରତିବାଦ କଲେ, ଆସି ମୋ ପୁଅ ଆଉ ନାଟ କରିବନି, ନାଟ କରିବନି, ନାଟ କରିବାକୁ ଆସିଥିବା ପୁଅଟା ନାଟ କରିବନି କେମିତି? ସେଇଟା କ'ଣ ହେଇପାରିବ? ସେଇଟା ଯାହା କରିବ ବର୍ଷ ଶେଷରେ କରିବେ ନା। ଆଉ
ଆମେ ଆଶା କରିବା ସେ ସୁସ୍ଥ ହେଇ ଶୀଘ୍ର ମଞ୍ଚକୁ ଫେରନ୍ତୁ।
ହଁ, ଆମେ ସମସ୍ତେ ବି ଆଶା କରୁଛୁ ପିଲାଟା ଆମର ଶୀଘ୍ର ଫେରି ଆସୁ, ଆମର ମହଲକୁ ଫେରି ଆସୁ, ପୁଣି ଯାତ୍ରା ବଜାୟ ରହୁ। ଶେଷ ବେଳକୁ, ବର୍ଷ ଶେଷ ବେଳକୁ, ରଜ ବେଳକୁ ଯାହା ନିଷ୍ପତ୍ତି ନେବା କଥା ନେବା।
ଯାହା ହବ। ସତ୍ୟ ଭାଇ, କ'ଣ କହିବେ ଏଥର ବିଶ୍ୱ ଦରବାରରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ, ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ତ ଆମ ଖଣ୍ଡଗିରି କୁମ୍ଭମେଳା ଚାଲିଛି, ଆଜି ହେଉଛି ଶେଷ ରାତ୍ରି। ଆମ ନାଟକ ମଞ୍ଚସ୍ଥ ହେଉଛି ବଦନାମ ଗଳିର ବାଦଶାହ। ଖୁବ୍ ସୁନ୍ଦର ନାଟକ, ଦର୍ଶକଙ୍କ ବହୁତ ସାରା ଭଲ ପାଇବା ମିଳୁଛି। ତ ଆମେମାନେ ସମସ୍ତେ ପୁରା ଜୋସ୍ରେ ଅଛୁ ଖଣ୍ଡଗିରି ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଥରୁଟିଏ ଖଣ୍ଡଗିରି ମେଳା ଆସି ଯାତ୍ରା ଉପଭୋଗ କରନ୍ତୁ।
ଆଜି ତ ଶେଷ ରାତି, ଆପଣ ବୋଧେ ଭିଲିଆନ ଅଛନ୍ତି।
ଆଜ୍ଞା।
ଗତ ବର୍ଷ ଯେଉଁଠି ସଞ୍ଜୟ ଭୋଳ ଯେଉଁଠି ପୋଷ୍ଟ ଥିଲେ, ଆପଣ ସେଇ ପୋଷ୍ଟରେ ଅଛନ୍ତି।
ଆଜ୍ଞା।
ବଦନାମ ଗଳି ବାଦଶାହର ଗୋଟେ ସଂଳାପ କୁହନ୍ତୁ, ଦମଦାର ସଂଳାପ ଗୋଟେ କୁହନ୍ତୁ।
ମୁଁ ଶଙ୍କର, ମୁଡ୍ ଭଲ ଥିଲେ ଭାରି ସୁନ୍ଦର, ଟେନସନ୍ ହେଲେ ବେଙ୍ଗଲ ଟାଇଗର।
ରାଜବୀର ଭାଇ, କ'ଣ ଏମିତି ଅଛି କଟି କଟି ଡବଲ କଟି, ଦର୍ଶକ ପୁରା ମାନେ ଯେମିତି କହନ୍ତି ନା ଟିକେଟ୍ ଖଣ୍ଡେ ପାଇବା ପାଇଁ ପାଗଳ ହେଇଯାଉଛନ୍ତି, ମାନେ 2-3 ଦିନ ପୂର୍ବରୁ ମଧ୍ୟ ଚେଷ୍ଟା କରିକି ବି ଦର୍ଶକ ଟିକେଟ୍ ପାଇନାହାନ୍ତି, ଏମିତି କ'ଣ ଛୁଙ୍କ ରହିଛି କଟି କଟି ଡବଲ କଟିରେ? ଭଲ ସଂଳାପ ଗୋଟେ କହିକି ଆପଣ ସଂକ୍ଷେପରେ ଟିକେ କୁହନ୍ତୁ।
ଏ କ୍ୟାସିୟର, ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ ତ ନିଜ ଆଇନ ନିଜେ ଲେଖେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜ ଆଇନ ନିଜେ ଚେଞ୍ଜ କରେ। ଏ ଡନ୍ ହେଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଦୁଶ୍ମନ ମାନଙ୍କୁ ଆସମାନକୁ ପଠାଏ ସେ ମାଇ ସେଲ୍ଫ ଡନ୍।
ତାମାନେ ଆପଣ ଏଥିରେ ଭିଲିଆନ ହେଇଛନ୍ତି?
ଆଜ୍ଞା।
ତାହେଲେ ଆମେ ଆଜି କହିବା ସତ୍ୟ ବି ଭିଲିଆନ, ରାଜବୀର ଭିଲିଆନ, ହାସ୍ୟ ଅଭିନେତା ପ୍ରତାପ ଭାଇ ଅଛି ନା ନାୟିକା ଅଛନ୍ତି ରଞ୍ଜି ମ୍ୟାଡ଼ାମ୍। ଯେ ଆପଣଙ୍କ ତ ଭିଲିଆନ ହେଲେ, କିନ୍ତୁ ଆପଣଙ୍କର ଯେଉଁ ଏଗେନଷ୍ଟ ଯେଉଁ ଅଛନ୍ତି ହିରୋଇନ୍ ରଞ୍ଜି ମ୍ୟାଡ଼ାମ୍, ଯେ ରାଧା ହେଇଛନ୍ତି, ସେ ପଜିଟିଭ ନା ନେଗେଟିଭ ଚରିତ୍ରରେ ଅଛନ୍ତି?
ସେ ଗୋଟେ ସସ୍ପେନ୍ସ କ୍ୟାରେକ୍ଟର, ଯେଉଁଟାକି ଆଗ ଚାକରାଣୀ ହେଇକି ବାହାରୁଛି, ଦେନ୍ ଅଚାନକ ମୁଭମେଣ୍ଟ ହେଉଛି।
ତାହେଲେ ରଞ୍ଜି ମ୍ୟାଡ଼ାମ୍ ଗୋଟେ ଡାଇଲଗ୍ କୁହନ୍ତୁ, ଆପଣ ଡାଇଲଗ୍ରୁ ଆମେ ବି ଜାଣିପାରିବୁ ପ୍ରକୃତ ଚରିତ୍ରଟା ପଜିଟିଭ ନା ନେଗେଟିଭ ଅଛି।
ସାନ ପୁଅଟା ମରିଗଲା ପରେ ତା ପଛରେ ସେ ବୁଢ଼ୀଟା ବି ମରିଯିବ। ବୁଢ଼ୀଟା ଅଛି ବୋଲି ଆଶୁବାବୁ କିଛି ଜଣାପଡ଼ୁନି। ତାପରେ ଆଶୁବାବୁକୁ ଭୂତ ଗୋଡ଼େଇବେ, ମାରିଦେବି, ଖାଇବାରେ ବିଷ ଦେଇ ମାରିଦେବି। ଆଉ ସମସ୍ତେ ଜାଣିବେ ଆଶୁତୋଷ ମହାପାତ୍ର ମାନସିକ ଅଶାନ୍ତିରେ ସୁଇସାଇଡ଼ କରିଛି।
ତାହେଲେ ନେଗେଟିଭ ଲାଗୁଛି ଟିକେ ନା କ'ଣ? ଚରିତ୍ରଟା କେମିତି ଅଛି କଟି କଟି?
ଚରିତ୍ରଟା ହେଉଛି ଯେଉଁ ଫାଷ୍ଟ ରହୁଛି ଚାକରାଣୀ କ୍ୟାରେକ୍ଟର ରହୁଛି, ତାପରେ ସେ ଚେଞ୍ଜ ହେଇଯାଉଛି ଆଉ ନେଗେଟିଭ୍ ଯାଉଛି ଆଉ।
ପ୍ରତାପ ଭାଇ, ଖଣ୍ଡଗିରି ଯାତ୍ରା କଥା ଯଦି ଆମେ କହିବା, ଖଣ୍ଡଗିରି ଯାତ୍ରା ମହାସମର କିଏ କହନ୍ତି, ଖଣ୍ଡଗିରି ଯାତ୍ରା ଯୁଦ୍ଧ କହନ୍ତି, ମୁଁ କହିବି ଖଣ୍ଡଗିରିଟା ମହାମିଳନ, କାରଣ ସମସ୍ତେ ଆସନ୍ତି କଳାକାରମାନେ ଏକାଠି, ଆପଣ ମଞ୍ଚ ବାହାରେ ଦେଖିପାରନ୍ତି, ପରସ୍ପର ଗ୍ରୀନ୍ ରୁମ୍କୁ ବି ଯାଇପାରନ୍ତି। ଯଦି ଆପଣ ମଧ୍ୟ ଏଥର ବୋଧେ ରହୁନାହାନ୍ତି ବିଶ୍ୱ ଦରବାରରେ, ପାର୍ଟି ପରିବର୍ତ୍ତନ କରୁଛନ୍ତି, କେଉଁ ପାର୍ଟି ଯାଉଛନ୍ତି ଯଦି କହିବେ ଆମେ ଦର୍ଶକ ଭଲ ଲାଗିବ ନା?
ହଁ, ଦର୍ଶକ ବନ୍ଧୁମାନଙ୍କୁ ଜଣେଇଦେବି ନା ମୁଁ ଯାଉଛି ଯେତେବେଳେ ପାର୍ଟି ଚେଞ୍ଜ ମୁଁ ଆସୁଛି 2026-27ରେ ସ୍ୱର୍ଣ୍ଣ ମହଲ।
କେଉଁ ପାର୍ଟି କେଉଁ ପାର୍ଟି ଯାଉଛନ୍ତି? ସୁଭାଷ ଭାଇଙ୍କ ପାଖକୁ?
ଆଜ୍ଞା।
ଆପଣଙ୍କୁ ଯଦି ବିଚାରପତି କରାଯାଏ, ଏଥର ଖଣ୍ଡଗିରିରେ ବାଜି କିଏ ଜିତିଛି, କେଉଁ ପାର୍ଟି ଏକ ନମ୍ବରର ରହିବ, କେଉଁ ନାଟକ ଏକ ନମ୍ବର ରହିବ, କାହାକୁ ଆପଣ କହିବେ?
ଆମର ତ କହିବାକୁ ପଡ଼ିବ ଆମ ବିଚାରପତି ହିସାବରେ ଆମେ ରଙ୍ଗମହଲ ନାଟକଟା ଭଲ କହିବା, ଯେହେତୁ ଆମର ଦେଖୁଛେ ରାତି 4ଟା ବେଳେ ଟିକେଟ୍ ଧାଡ଼ି ନାଗୁଛି, ଆମେ ସେଇଆକୁ ହିଁ ଆମେ କହିପାରିବା ଯେଉଁଠି ଦର୍ଶକ ଦେବତା ଛୁଟୁଛନ୍ତି।
ଜଣେ ବିଚାରପତି ହିସାବରେ। ପ୍ରଥମ ପର୍ଯ୍ୟାୟରେ?
ପ୍ରଥମ ପର୍ଯ୍ୟାୟରେ ମୁଁ ଅବଶ୍ୟ ସେଇଟା ଦେଖିପାରିନି, ସେଇଟା ଥିଲା ଆମର ସିଂହବାହିନୀ।
ପ୍ରଥମ ପର୍ଯ୍ୟାୟର ସିଂହବାହିନୀ, ଦ୍ୱିତୀୟ ପର୍ଯ୍ୟାୟର ରଙ୍ଗମହଲ, ତା ଭିତରୁ ଏକ ନମ୍ବର କିଏ ହବ?
ରଙ୍ଗମହଲ ଯିବ, ନାଟକ ହିସାବରେ ରଙ୍ଗମହଲ ଯିବ, ସିଂହବାହିନୀ ପୀୟୁଷ ପାଇଁ ସିଂହବାହିନୀ ଯିବ, ଆଉ ଆମର ବି ଯାତ୍ରା ବିଶ୍ୱ ଦରବାର ବି ଯିବ।
ନା ବେଶୀ ଅଡ଼ିଏନ୍ସ କ୍ୟାପଚର କରିଛି?
ଅଡ଼ିଏନ୍ସ କ୍ୟାପଚର କରିଛି ପିୟୁଷ କରିଛି, ଆଉ ରଙ୍ଗମହଲର ମୁନୁ ପଣ୍ଡା କତରୁ ଆରମ୍ଭ କରି ରଙ୍ଗମହଲ ଟିମ୍।
କିନ୍ତୁ ଯେମିତି ଆପଣ ସିଂହବାହିନୀରେ କହିଲେ କ'ଣ ପିୟୁଷକୁ କ୍ରେଡିଟ୍ ଦେଉଛନ୍ତି, ସେମିତି କଟି କଟି ଡବଲ କଟ୍ରେ ବେଶୀ ଶ୍ରେୟ କିଏ ନେବ ନା ନାଟକ ଶ୍ରେୟ ନେଇଯିବ?
ନାଟକ ଶ୍ରେୟ ନେବ।
ସେଠି ହିରୋ ହେଉଛି ନାଟକ।
ନାଟକ ହିରୋ। ତା ଦେହରେ ବି କଳାକାରଙ୍କର ଦମଦାର ଖଟଣି ବି ଅଛି, ସମସ୍ତେ ଖଟୁଛନ୍ତି। ମୁନୁ ପଣ୍ଡାକୁ ମୈତ୍ର ପ୍ରତାପ ରାଉତ ବି ଅଛନ୍ତି, ତା ସବୁ ଜୀବନ କବି ବି ଅଛନ୍ତି। ସେମାନେ ବି ଖଟିବା ପାରଦର୍ଶିତା ତାଙ୍କର ବି ସେ କର୍ତ୍ତୃତ୍ୱ ଜାହିର କରିଛନ୍ତି ଯେଉଁ ଯାତ୍ରାରେ ଦବଦବା।
ସବୁ ଆର୍ଟିଷ୍ଟ ମାନେ ଏକ୍ସପର୍ଟ କରି ଏକ ଅଛି କଟି କଟି ଡବଲ କଟ୍।
ନିଶ୍ଚିତ ନିଶ୍ଚିତ, ତା ଦେହରେ ଦେଖିବାର ଅଛି ସବୁ, ତା ଦେହରେ ଅଛି ବିଭିନ୍ନ ଭେରାଇଟିର ଜିନିଷ ଅଛି ଦେଖିବାର।
ପ୍ରତାପ ଭାଇଙ୍କର ଗୋଟେ ଭଲ ସଂଳାପ କୁହନ୍ତୁ, ବଦନାମ ଗଳର ବାଦଶାହ ହଉ କି ଯେକୌଣସି ଗୋଟେ ମାନେ ଭଲ, ଯେମିତି ଆମ ଦର୍ଶକ ହସିବେ ଯେମିତି ଗୋଟେ ସଂଳାପ କୁହନ୍ତୁ।
ଦର୍ଶକ ହସିବାର ଡାଇଲଗ, ମୁଁ ମୋର ନିଜେ ବାଦଶାହ, ଏଇ ବଦନାମ ଗଳିର ବାଦଶାହ ନାଟକ କରିଦେଉଛି। ମୁଁ ଆଜ୍ଞା ଗୋଟେ ସରପଞ୍ଚ, ମୁଁ ସରପଞ୍ଚ ହେଇଛି ଆଜ୍ଞା 25 ବର୍ଷ ସରପଞ୍ଚ ହେଲା ପରେ ମୁଁ ଏ ବର୍ଷ ହାରିଯାଇଛି। କ'ଣ ଜଗା ରାଉତ ମୋତେ ହରେଇ ଦେଇଛି। ସମସ୍ତେ ଚାହୁଁଥିଲେ ଏ ଟାଉଟରିଆଟା ସବୁ ଏଇ କରୁଛି, ତାକୁ ହରେଇଦେବା, ଏଇ କରିଦେବା, ଏହା କରିଛନ୍ତି। କିନ୍ତୁ ସେମାନେ ଦେଇଛନ୍ତି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କର ଯେ ନୂଆ ସରପଞ୍ଚ ହେବେ ତ ଆଜ୍ଞା। ଗୋଟେ କଥାରେ ନାହିଁ, ନୂଆ ଡାଣି ଯେତେବେଳେ ଘୋ ଖାଏ ସେତେବେଳେ ଆଖି କାନ ନାକ ସବୁଆଡ଼େ ବୋଳି ହେଇଯାଏ। ତେଣୁ ସେ ନୂଆ ନୂଆ ହେଇକି ପ୍ରତିଶ୍ରୁତି ସବୁ ଦେଇ ପକେଇଲା। ଆଉ ପ୍ରତିଶ୍ରୁତି ଦେଲା କ'ଣ ଆଜ୍ଞା, ନଳକୂଅ ପାଣିଟା ଭଲ ନା କୂଅ ପାଣିଟା ଭଲ? ତେଣୁକରି ସେ କହିଲେ କୂଅ ଖୋଳିବାକୁ। ମୁଁ ସରପଞ୍ଚ ହେଇଛି, ମୁଁ ମୋର କରିଦେଲି। ମୋ ପଞ୍ଚାୟତ ନିର୍ବାଚନରେ ଯେତିକି ସବୁ କର୍ମୀ ଅଛନ୍ତି ମୁଁ ସମିତିକି ମୋର ଜଣେଇଦେଲି, ମୁଁ ଆଜ୍ଞା ଆଉ କୂଅ ଖୋଳିବିନି ନା ମାଇପମାନଙ୍କୁ ମରଣ ମୁହଁକୁ ଠେଲିବି ନାହିଁ। ମାଇପମାନେ ତାଙ୍କର ପାଣି କାଢ଼ିବେ ନାହିଁ। ଯେ ପାଣି କାଢ଼ୁ କାଢ଼ୁ ତ ସେ ଗଳି ପଡ଼ିଥିବେ କୂଅ ଭିତରେ ମରିଥିବେ, ଭଇତାମାନେ ତ ରାଣ୍ଡ ହେଇକିରି ବୁଲିବେ, ତା ଭିତରେ ହେବ କେମିତି? ତେଣୁକରି ମାଇପମାନଙ୍କୁ ଆଉ କାମ କରିବାକୁ ଦେବା ନାହିଁ। ମୁଁ ସିଦ୍ଧାନ୍ତ କରିଛି ମୋ ପଞ୍ଚାୟତ ନିର୍ବାଚନରେ ଯେତିକି ରହିଲେ କର୍ମୀ, ମୁଁ ତାଙ୍କୁ ସବୁ ଘର ଘର କି ଲାଇଫ୍ ସାବୁନ ଆଉ ଲକ୍ସ ସାବୁନ ପିତା ତରଡ଼ି ଚୋପା ଧରେଇଦେବି। ସେମାନେ ବୁଲିବେ, ଗାଁ ଗାଁ ବୁଲିବେ, ଗାଁ ଗାଁ ବୁଲିବେ। ଯେଉଁଠି ଦେଖିଲେ ମାଇପମାନେ ଗାଧେଇ ନାହାନ୍ତି, ସେ ମାଇପ ଭଟକିରି ଟାଣି ଆଣିବେ, ନେଇକିରି ବାଥରୁମ୍ରେ ପୁରେଇ ଦେଇକି ସାବୁନ ଲଗେଇକିରି ପିତା ତରଡ଼ି ଚୋପା ପକେଇକି ଘଷିକିରି ଗାଧେଇ ଦେବେ। ଗଲା। ଏ ପଦକ୍ଷେପଟା ମୋର କେମିତି ଅଛି। ତାପରେ ମୁଁ ସିଦ୍ଧାନ୍ତ କରିଛି ଆଉ ମାଇପେ ମାନେ ପାଣି କାଢ଼ିବେ ନାହିଁ ନା ପାଣି ପିଇବେ ନାହିଁ। ସିଦ୍ଧାନ୍ତ କରିଛି ମୁଁ ଦୁଇ ପଟରେ ଦୁଇଟା ଟାଙ୍କି କରିବି, ଗୋଟା ମଦ ଟାଙ୍କି ରହିବ, ଗୋଟା ଦୁଧ ଟାଙ୍କି ରହିବ। ଯାହାର ମଦ ପିଇବାର କଥା ଗିଲାସ ବଢ଼େଇଲା ମଦ ପିଇଲା, ଯାହାର ଦୁଧ ପିଇବାର କଥା ସେ ଗଲା ଟ୍ୟାପ୍ ଖୋଲିଲା ମୁହଁ ଲଗେଇଲା। ଏଇଟା ସବୁ ସିଷ୍ଟମ୍ ଆମର କରିଛି। ତାପରେ ମୁଁ ସିଦ୍ଧାନ୍ତ ନେଇଛି ସବୁ ମହିଳାମାନଙ୍କୁ ଅଗ୍ରାଧିକାର ଦେବି। ସେମାନେ ଦେଉଛନ୍ତି ଭତ୍ତା ଦେଉଛନ୍ତି, କହୁଛନ୍ତି ବିଧବାମାନଙ୍କୁ ବିଧବା ଭତ୍ତା ଦେବେ। ରେ ମୁଁ ସଧବାମାନଙ୍କୁ ଦେବି, ବିଧବାମାନଙ୍କୁ ଦେବି, ଆଉ ମୁର୍ଦାରମାନଙ୍କୁ ବି ବିଧବା ଭତ୍ତା ଦେବି। ଏଇଟା ମୋ ପଞ୍ଚାୟତ, ମୋ ସରପଞ୍ଚର ମୋ ନୀତି ନିୟମ ମୁଁ କହିଦେଉଛି, ମୋ ପ୍ରତିଶ୍ରୁତି ମୁଁ ମୋ ଜନତାକୁ ଦେଉଛି।
ଏତେ ପ୍ରତିଶ୍ରୁତି ପରେ ବି ଆପଣ ଲରେନ୍ସଠୁ ହାରି ଯାଇଛନ୍ତି ତ?
ହଁ, ହାରିଯାଇଛି। ଆଉ 203 ଖଣ୍ଡ ଭୋଟ ଆଜ୍ଞା ମୋର ଥିଲା। ମେନ୍ କଥା କହିବାକୁ ଗଲେ ମୋର ହାତୀ ଚିହ୍ନ। ହାତୀ ଯେତେବେଳେ ଚିହ୍ନଟା ନେଇଛି, ହାତୀର ମେନ୍ଟା କେଉଁଟା ଆଜ୍ଞା? ତାର ଶୁଣ୍ଢଟା।
ଆଜି ଖଣ୍ଡଗିରିର ଶେଷ ଦିନ। ଆଜି ଶେଷ ଦିନରେ 7ଟି ପାର୍ଟି 7ଟି ମଣ୍ଡପରେ ନାଟକ ମଞ୍ଚସ୍ଥ କରିବେ। ରାଜବୀର ଭାଇ, କେମିତି ଲାଗୁଛି ଆଜି ଶେଷ ଦିନ? 6 ଦିନ ହେଲା ଆପଣ ଏଠି ନାଟକ ମଞ୍ଚସ୍ଥ କରୁଛନ୍ତି, ଶେଷ ଦିନ, କାଲିକି ଅଲଗା ପେଣ୍ଡେଲକୁ ପଳେଇବେ, କେମିତି ଲାଗୁଛି ଆଜି?
ମୁଁ ସ୍ୱପ୍ନରେ ବି ଭାବିନଥିଲି ଏତେ ମୋର ଫ୍ୟାନ୍ସ ଏତେ କମ୍ ଦିନ ଭିତରେ ହେଇଯିବ ବୋଲି। ଜଷ୍ଟ ପରଦିନ କଥା କହୁଛି, ଏଣ୍ଟ୍ରି କଲାବେଳକୁ କରିକି ଜଷ୍ଟ ମୁଁ ମେକଅପ୍ ହେବାକୁ ଷ୍ଟାର୍ଟ କଲାବେଳକୁ ପାଖାପାଖି 100 ଲୋକ ମୋତେ ବାଧ୍ୟ ହେଇକି ସେ କମିଟି ମେମ୍ବର ମାନେ ବାହାରକୁ ବାହାର କଲେ। ମୋର ବାଉନ୍ସର ଥିଲେ, ସେମାନଙ୍କୁ ଇଏ କରିକି ଫଟୋ ଫଟୋ ଉଠେଇକି ତାଙ୍କୁ ଛାଡ଼ିଲି। କିନ୍ତୁ ବହୁତ ଏକ୍ସାଇଟେଡ଼ ଲାଗୁଛି, ଏତେ ଭଲ ପାଇବା ମିଳିବ ବୋଲି କେବେ ମୁଁ ସ୍ୱପ୍ନରେ ବି ମୁଁ ଭାବିନଥିଲି, ଆଉ ବହୁତ ଭଲ ଲାଗୁଛି।
ଆପଣଙ୍କର ବୋଧେ ମାନେ ଯାତ୍ରାକୁ ଆସିବା ବୋଧେ ପ୍ରଥମ ବର୍ଷ ଏଇଟା?
ହଁ, ମୋର 7 ମାସ ହେବ।
ହଁ, ମାନେ ପ୍ରଥମ ବର୍ଷ ତ, ଆଉ ମାନେ ଗୋଟେ ସିଜନ୍ ସରି ନାହିଁ।
ଆଜ୍ଞା।
ମାନେ ବହୁତ ଭଲ ପାଇବା ଆପଣ ସାଉଁଟୁଛନ୍ତି। ଆପଣଙ୍କୁ ନେଇକି ପ୍ରଯୋଜକ ସତ୍ୟ ଜେନା ବହୁତ ଆଶାବାଦୀ ଥିଲେ, ଆଉ ଏ ନାଟକକୁ ନେଇ ବୋଧେ ବହୁତ ସ୍ୱପ୍ନ ସେ ଦେଖିଥିଲେ। ସେଠି ସେ ମାନେ ସଫଳତା ପାଇଛନ୍ତି କି ନାହିଁ ଆପଣ ଖଣ୍ଡଗିରିରେ?
ନିଶ୍ଚିତ ଭାବରେ।
ଆଶାଠୁ ଅଧିକ?
ହଁ, ଆଶାଠୁ ଅଧିକା ପାଇଛନ୍ତି। କିନ୍ତୁ ଯେଉଁ ଭଲ ଭଲ ନାଟକ ସବୁ ହେଇଛି, ସବୁ ଭଲ ନାଟକର ସବୁର ଶ୍ରେୟ ସତ୍ୟ ଜେନା ସାର୍ଙ୍କୁ ଦିଆଯାଉଛି, କାରଣ ସେ ତାଙ୍କରି ପ୍ରୟାସ ଫଳରେ।
ଆଉ ଗୋଟେ ସଂଳାପ କୁହନ୍ତୁ, ଦମଦାର ସଂଳାପ କୁହନ୍ତୁ।
ଦରିଆ କୂଳର ଦରଦୀ ବନ୍ଧୁର ଗୋଟେ ସଂଳାପ କହୁଛି, ଯେଉଁଟାକି ସାଇକ ଚରିତ୍ରରେ ବାପାକୁ କହୁଛି, ପୁଅ ଏମିତି ହେଇଯାଇଛି ଯେ ଯିଏ ଯାହାକୁ ଭଲ ପାଉଛି ସେ ତାକୁ ମର୍ଡ଼ର କରିଦେଉଛି, ଭଲ ପାଇବା ପାଇନି।
ଦରଦୀ ବନ୍ଧୁ।
ବାପା ଆସି କହୁଛି, ମୁଁ ତୋ ବାପା, ତୁ କାହିଁ ଏମିତି ଏସବୁ କାମ କରୁଛୁ? ଦେଇଛ ବାପାର ସ୍ନେହ ମୋ ଉପରେ ଢାଳି ଦେଇଛ। ଯେତେବେଳେ ବାପା ବାପା କହି ତମ କାନ୍ଧ ଉପରେ ମୁଁ ଆଉ ଯାଇଛି, ସେତେବେଳେ ଘୃଣାରେ ମୁହଁ ବୁଲେଇ ଦେଇଛ। ନିଶାକର ମଦୁଆ ମାତାଲି କହି ତମେ ଘୃଣାରେ ନାକ ଟେକିଛ। ଟିକେ ସ୍ନେହ ମମତା ପାଇଁ ମୁଁ କେତେ ଟହଳ ବିକଳ ହେଇଛି, ହେଲେ ତମେ ମୋ ମୁହଁକୁ ଚାହିଁନ। ଆଉ ତାପରେ ମଦ ପିଇଛି, ଡ୍ରଗ୍ସ ଖାଇଛି, ମଣିଷ ମାରିଛି ମଣିଷ। ଆଉ ଜାଣିଛ, ମଣିଷମାନଙ୍କୁ ଯେତେ ଛଟପଟ କରି ମାରିଲେ, ସେମାନେ ଯେତେ କଲବଲ କରି ମାରିଲେ, ମୋତେ ସେତେ ଖୁସି ଲାଗେ। କାହିଁକି ଜାଣିଛ? ମୋତେ ଲାଗେ ସତେ ଯେମିତି ମୁଁ ତମ ଉପରେ ପ୍ରତିଶୋଧ ନେଉଛି, ପ୍ରତିଶୋଧ।
ଏ ଥିଲା ଦରଦି, ମାନେ ଦରିଆ କୂଳର ଦରଦି ବନ୍ଧୁର ସଂଳାପ। ରଞ୍ଜି ମ୍ୟାଡ଼ାମ୍, ଆପଣ ସବୁଠି ତ ଅଭିନୟ କରନ୍ତି, ଅନେକ ପାର୍ଟିରେ ବି ଅତୀତର ଅଭିନୟ କରିଛନ୍ତି, କିନ୍ତୁ ଏଥର ମାନେ ରଙ୍ଗମହଲରେ ଆସିଛନ୍ତି ଖଣ୍ଡଗିରିରେ, ଆପଣଙ୍କ ନାଟକକୁ ବେଶୀ ଦର୍ଶକ ମାନେ ଭଲ ପାଇବା ମିଳିଛି। କେମିତି ଜୋସ୍ ଅଛି ଏଥର ଆପଣଙ୍କର?
ବହୁତ ଭଲ ଲାଗୁଥିଲା, ଆଉ ଅଡ଼ିଏନ୍ସ ଦେଖିଦେଲା ପରେ ଆହୁରି ଯେମିତି ଗୋଟେ ଏନର୍ଜି ପଶିଯାଏ ସେଇଭଳିଆ ଲାଗୁଥିଲା। ଆଉ ଆଜି ବହୁତ ଦୁଃଖ ଲାଗୁଛି, ମୁଁ ଚାହୁଁଥିଲି ଆଉ ଦିନେ 2 ଦିନ ରହିଯାଆନ୍ତୁ ଏଠି ଅଡ଼ିଏନ୍ସକୁ ଦେଖିକି କେବଳ।
କାଲି ତ ମୁଁ ଯାଇଥିଲି, ଆପଣଙ୍କର ଯେତେ ବସିଥିଲେ ଛିଡ଼ା ହେଇଥିଲେ ବି ବହୁତ, ମାନେ ଶେଷରେ ସବୁ ମାନେ ଲାଷ୍ଟ ଲାଇନ୍ ସବୁ ଛିଡ଼ା ହେଇଥିଲେ।
ହଁ।
ଆଉ ଗୋଟେ ସଂଳାପ କୁହନ୍ତୁ।
ଦରିଆ କୂଳ ଦରଦି ବନ୍ଧୁରୁ କହୁଛି। ଅଭିଶାପର ଯନ୍ତ୍ରଣା କଷ୍ଟ କେବେ ଭୋଗିଛ ସାଗର? ଯଦି ନ ଭୋଗିଛ ତାହେଲେ ମୋତେ ଦେଖ, ବୁଝିବାକୁ ଚେଷ୍ଟା କର, ତାହେଲେ ଜାଣିପାରିବ ଅଭିଶାପର ଯନ୍ତ୍ରଣା କେତେ ଯେ କଷ୍ଟ, କେତେ ଯେ ଭୟଙ୍କର। ହଁ, ମୁଁ ତୁମକୁ ଭୁଲି ଯାଇଛି, ମୁଁ ଠିକ୍ ସେଇଆ ଚାହୁଁଛି ତମେ ମୋତେ ଭୁଲି ଯାଅ। ହେଲେ ମୋ ଜୀବନ ରାସ୍ତା ଗୋଲାପର ବିଛଣା ନୁହେଁ ସାଗର, ନାଗଫେଣୀ ଫୁଲର ଭରା, ସେ ବାଟରେ ଚାଲିବାଟା ଅସମ୍ଭବ। Thank you.
Pratap ଭାଇ, ଟିକେ କମେଡ଼ିକୁ ନେଇ ଟିକେ ବିବାଦ ହେଇଥିଲା ଆପଣଙ୍କର ବୋଧେ ଯୋଡ଼ି ଆମେ କହିପାରିବା ଦୟା। ଆସନ୍ତା ବର୍ଷ ଆପଣ ସ୍ୱର୍ଣ୍ଣମହଲ ଯାଉଛନ୍ତି, ଦୟା ଯିବ କି ନାହିଁ ବୋଧେ ସନ୍ଦେହ ନା ଆପଣ କ୍ଲିୟର ଅଛନ୍ତି?
ଏଇଠୁ ଆମେ ଅଲଗା ଦୀର୍ଘ 5-6 ବର୍ଷର ସମ୍ପର୍କ ଏଠି ଅଲଗା କରିଦେଇକି ଅଲଗା ଅଲଗା ହେଇଯାଉଛି, ଦେଖାଯାଉ।
ଅଲଗା ହେଇଯାଉଛନ୍ତି। ଯେ କହନ୍ତି ଯେ କମେଡ଼ି ମାନେ ଅଧିକ ରାଇଟର ମାନେ ଦଉନାହାନ୍ତି, ସଫିସିଏଣ୍ଟ ଚରିତ୍ର ମିଳୁନି କି ବେଶୀ ସିନ୍ ମିଳୁନି। ଆଉ କେହି କେହି କହନ୍ତି ଯେ ଭାତରେ ମିଲ୍ରେ ଯେମିତି ଗୋଟେ ଆଚାର ଥାଏ ନା, ସେମିତି କମେଡ଼ିଟା ଗୋଟେ ଆଚାର ଭଳିଆ, ହେଲେ ହବ ନହେଲେ ନାହିଁ। କ'ଣ କହିବେ ତାକୁ ନେଇ?
ନା ନା ନା, ସେମିତି ହେଲେ ହବ ନହେଲେ ନାହିଁ। ଖାଲି ଦର୍ଶକ ଆସିବେ କାନ୍ଦିବା ପାଇଁ, ହସିବେନି। ମନୋରଞ୍ଜନ କାହାକୁ କୁହାଯାଏ? ହସଟାକୁ ନା ଆଉ ଖାଲି କାନ୍ଦଟା ରହିଲେ ହବ କି?
କିନ୍ତୁ କାନ୍ଦିଲେ ତ ତୁ ବୋଧେ ମୋ ଭାଗ୍ୟ ନା, ତ କାନ୍ଦି କାନ୍ଦି ତ ନାଟକ ହିଟ୍।
ହଁ, କାନ୍ଦି କାନ୍ଦି ସେ କନ୍ଦା ନାଟକଟା ମାଇପେ କାନ୍ଦି ଯାଇଛନ୍ତି ଯୋଉଠି, ସେଠି ହେଇଯାଇଛି ନାଟକ ଧୁମ୍। ତେଣୁ କରିକିରି ଆମର ଇଏ ହସ ଯୋଉଟା ଅଛି, ହସ ଉପରେ କାମ, କାନ୍ଦଟା ରହିବ। କାନ୍ଦଟା ଯେତେ ଜୋର ରହିବ, ହସଟା ସେତେ ଜୋରେ ଆସିବ।
ଆଉ ଗୋଟେ ସଂଳାପ ଗୋଟେ କୁହନ୍ତୁ।
ଆଉ ଗୋଟେ କହିବି।
ଛୋଟିଆ ସଂଳାପ।
ସେଇ ଛୋଟିଆ ଟିକେ କହିଦେଉଛି। ସେଇ ନାଟକରେ ଏଇରେ ମା କହିଲୁ, ଦେଖିଲୁ ଘୋଡ଼ା ମଦୁଆ ଚାଲିଗଲା କେମିତି, ଦେଖିଲୁ ତ, ଦେଖିପାରିଲୁ ତ କେମିତି? ଏକାଥରେ ଯେମିତି ଧରା ପଡ଼ିଯିବ ବୋଲି ବୁଲେଇ ପକେଇ ପଚାରିଦେଲି ପ୍ରଶ୍ନ, ଫଟକିନି କହିଦେଲା, ମୁଁ ନେକ୍ସଟ ସିନେ କହିବି, ଖସି ଚାଲିବ ଗଲା ଗଲା। ନା ବାପା, ତମେ ରୁହ, ଦେଖିବ ସିଏ ଆସୁ କାଲି, ଏଇଥରକ ନାମ ନବ ପୁଅ। କ'ଣ କରିବେ ମଦୁଆ ମାଇପ ମାନେ ମଦୁଆଙ୍କର କିଛି କରିପାରିଲେନି। ଯଦି କରିବାର ଥାନ୍ତା, 3 ବର୍ଷ ହେଲାଣି ପୁରା ତୁ ତାକୁ ବାହାରିଲୁଣୁ, 3 ବର୍ଷ ଭିତରେ ତାର ମଦ ନିଶାଟା ଛଡ଼େଇ ପାରିଲୁ? ସେଟା ମଦୁଆ ତ ମଦୁଆ, ଏଇଟା ଘୋଡ଼ା ମଦୁଆଟା। ଇଲୋ ମା, ମୁଁ ଆଜି କହିଲି ଦୀର୍ଘ 25 ବର୍ଷ ସରପଞ୍ଚ, ମୁଁ ଆଜି ଘୁମୁରି ଘୁମୁରି କାନ୍ଦୁଛି, କାହିଁ କହିପାରିବୁ? ଘର କଡ଼ରେ ବସୁଛି, କାନ୍ଦୁଛି, ପଦାକୁ ବାହାରି ଆଉ ସାହସ କରୁନାହିଁ। କେ ମାତ୍ର ଏଇ ଧର୍ମ ଛଡ଼ା ମୋ ଜୋଇଁ ପାଇଁ, ତୋର ଶଙ୍ଖା ସିନ୍ଦୁରକୁ ବଜାୟ ରଖିବା ପାଇଁ ମୁଁ ଏ ଜୋଇଁକି ଆଉ କିଛି କହିପାରିଲି ନାହିଁ। ନହେଲେ ଯାହା କାମ କରିଥା ତା ଗୋଡ଼କୁ ବାଡ଼େଇକି ହାଣିଥାନ୍ତି ସେଇଠି, ଜାଣିଛୁ ନା ମା? ଇଲୋ ମା, ମୋର ତ ହାତୀ ଚିହ୍ନ, ତୁ ଜାଣିଲୁ ମୋର ହାତୀ ଚିହ୍ନ, ହାତୀର ମେନ୍ କୋଉଟା? ଶୁଣ୍ଡୁଟା। ଇଲୋ ମା, ଇଏ ଧର୍ମ ଛଡ଼ା ମଦ ନିଶା ନାହିଁ, ମୋର ଯୋଉଠି ପୋଷ୍ଟର ବ୍ୟାନର ମରା ହେଲା, ସବୁ ଜାଗାରେ ତା ମୁଣ୍ଡ ସିଧାରୁ କାଟି ଚିରିକିରି ଫୋପାଡ଼ି ଦେଲା ଗଲା। ଏଇଟା ଖାଲି ଶୁଣ୍ଡୁଟା, ମୁଣ୍ଡ ଥିଲେ ତ କିଏ ଶୁଣ୍ଢରେ ଦବ, ମୁଣ୍ଡ ତ ନାହିଁ, ଶୁଣ୍ଢରେ ଦବ କିଏ? କେହି ଦେଲେ ନାହିଁ। ଖରାପ ଖରାପ ଜିନିଷ ଭାବିଦେଲେ ବୋଧେ, ଜମା 203 ଖଣ୍ଡ ଭୋଟ ଆଇଲା, ହାରିଗଲି ଆଉ।
ସତ୍ୟ ଭାଇ, ସେ ବଦନାମ ଗଳିର ବାଦଶାହ ଆଉ ଗୋଟେ ସଂଳାପ କୁହନ୍ତୁ ନା ଯେକୌଣସି ଆପଣ ଏଥର ଦରବାର, ଆପଣ ବୋଧେ ଦରବାର ଆସନ୍ତା ବର୍ଷ ପାଇଁ ବୋଧେ ଅନୁବନ୍ଧିତ ହେଇଛନ୍ତି?
ଆଜି ଜଣା ପଡୁଛି।
ମାନେ ଷ୍ଟାରକାଷ୍ଟ ବାହାରିଲେ।
ତଥାପି ଷ୍ଟାରକାଷ୍ଟରେ ଜଣା ପଡିଯିବ।
ଜଣା ସ୍ପଷ୍ଟ କରୁଛି, ସ୍ପଷ୍ଟ।
ଆଉ ଯେହେତୁ ବାବୁଙ୍କ ଘର ମୋ ଘର ପାଖରେ, ବାବୁଙ୍କ ଘର ତ ବାବୁଙ୍କ ପ୍ରତି ମୋର ଟିକେ ଅଲଗା ଫିଲିଙ୍ଗସ୍ ଅଛି।
ବାଲେଶ୍ୱର ଲୋକ।
ଆଉ ଖଣ୍ଡଗିରି ତ ସ୍ୱତନ୍ତ୍ର, ଖଣ୍ଡଗିରିରେ ଅଭିନୟ କରିବା ବି ସ୍ୱତନ୍ତ୍ର। ତ ନିଜକୁ ଭାଗ୍ୟବାନ ମନେ କରୁଛି ଏ ମଞ୍ଚରେ ମୁଁ ଖଣ୍ଡଗିରି ମଞ୍ଚରେ ଅଭିନୟ କରିପାରୁଛି। ଆମର ଆଉ ଗୋଟେ ନାଟକ ଅଛି, କହିବାକୁ ଲାଜ ଶୁଣିଲେ ପାପ।
ଏଟା ପୁରୁଣା ନାଟକ ଥିଲା ବୋଧେ?
ଆଜ୍ଞା।
ଏଟା ଆପଣ ରିହର୍ସାଲ ନେଇନଥିଲେ?
ନା, ନେଇ ନାହିଁ, ତଥାପି ମୁଁ ସେ ନାଟକ କରୁଛି ଆଉ ଭଲ ଆଜ୍ଞା, ଭଲ ରିମର ଅଛି।
ଏଟା ସଞ୍ଜୟ ବଳ କରୁଥିଲେ।
ସେଇ ନାଟକର ଖଣ୍ଡେ ସଂଳାପ କହୁଛି। हाथी को पकड़ना आसान, शेर को मारना भी आसान, लेकिन अफजल खां को पकड़ना कि मारना आसान नहीं, नामुमकिन। 12 साल ହେଇଥିଲେ इंडिया जेल रे सजा काट रहा। मेरे अब्बू जान को मिलने खातिर मेरे अम्मी जान सहित इंडिया आई थी। वापसी के रास्ते में एकदम से सरहद में अंधेरा छा गया, चारों तरफ गोली गूंज उठा, ठाई ठाई ठाई, और उसी वक्त एक गोली आके मेरी अम्मी जान की सीने में घुस गया। बेचारी मेरी अम्मी जान खुदा को प्यारा हो गया।
उसी वक्त कसम खाया, इंडिया को मैप से हटा दूंगा। इसलिए अफजल खान से मैं बन गया काली किंकर पाट जोशी। मुझे चाहिए बदला, बदला, बदला।
କ'ଣ ଦର୍ଶକ ମାଡ଼ ଖାଇଛନ୍ତି ସଂଳାପରେ?
ନିହାତି ଚିଆର ଫୋପଡ଼ା ମିଳିଛି।
ପ୍ରତାପ ଭାଇ, ଏଇ ଚରିତ୍ରକୁ ଯେତେବେଳେ ଆପଣ ସଞ୍ଜୟ ଭାଇ କରୁଥିଲେ, ଏଥର ସତ୍ୟ ଭାଇ କରୁଛନ୍ତି, କ'ଣ ଫରକ ଦେଖନ୍ତି?
ନାଇଁ, ଫରକଟା ଟୋକାଟା ଖଟିବ ଆଉ ସେଟା ଆଜି ବୁଢ଼ା ନା ନା, ସେ ଏକଦମ ବୁଢ଼ା, ଯାହା କହନି ନିର୍ଘାତ ବୁଢ଼ା।
ବୁଢ଼ା ହେଇନାହାନ୍ତି।
ଆଉ କ'ଣ ଟୋଟାଲ ଯେଉଁ ଲୋକ ଉଠିକି ଯିବି, ପାଟେ କରିବି ଯିବି, ବୁଢ଼ା ଯଦିଓ ତାଙ୍କୁ ବୟସ ନ କରିଛି, ଧନ ଗୁଡ଼ାକ ତାଙ୍କୁ ବୁଢ଼ା କରି ପକେଇଛି।
ପ୍ରବଳ ଧନ ହେଇଗଲା। ସତ୍ୟ ଭାଇଙ୍କର ଜୋଶ ଅଛି।
ନା, ଜୋଶ ଅଛି, ଟୋକାଟା ଖଟିବ ଏଇକିଣା ଖଟାଣିଆ।
ଆଉ କ'ଣ କେମିତି ଲାଗୁଛି ଆଜି ଶେଷ ଦିନ?
ଶେଷ ଦିନ ଟିକେ ମନ ଦୁଃଖ ହେଇଯାଉଛି। ସତ କଥା କହିବାକୁ ଗଲେ ଖଣ୍ଡଗିରି ମହାସମରରେ, ଆମର ଯାତ୍ରା ମହାସମର ଯେଉଁ ଚାଲିଛି, ମହାସମର ମହାମିଳନ ସବୁ ପ୍ରକାର ଲୋକମାନେ କହୁଛନ୍ତି, କିନ୍ତୁ ଲୋକମାନଙ୍କ ହିସାବରେ ମହାସମର ଯାତ୍ରାର ଯୁଦ୍ଧ ଚାଲିଛି ଖଣ୍ଡଗିରି।
ଏଇଟା ଆକ୍ଚୁଆଲି ଅଦୃଶ୍ୟ ପ୍ରତିଯୋଗିତା ହୁଏ, ଏଟାକୁ ଆପଣ ଅସ୍ୱୀକାର କରିବେନି।
ଏଇଟା ଆମର ମହାମିଳନ, ଆମର ଗୋଟେ ଖୁସିରେ ପୁରା ଆମେ ଆତ୍ମବିଭୋର ହେଇଯାଉ, ଯିଏକି ଆମ ସବୁ ସବୁ ପାର୍ଟିର କଳାକାରମାନେ ଏକତ୍ର ଗୋଟେ ଦେଖା ହେଇପାରୁଛି, ଏ ପାର୍ଟି ସେ ପାର୍ଟିକି ଚାଲି ଯାଉଛୁ, ଏମିତି ହେଉଛି ଚାଲି ଯାଉଛୁ, ବୁଲିକିରି ଦେଖା ସାକ୍ଷାତ ହେଇଯାଉଛୁ, ସେଇଟା ଆମକୁ ଟିକେ ଭଲ ଲାଗେ।
ବନ୍ଧୁ ମିଳନ,
ବନ୍ଧୁ ମିଳନ ଏଇଟା ଆମର
କଳାକାର ଭିତରେ ମାନେ ସମସ୍ତେ ଆମମାନେ ବି ସୁଯୋଗ ପାଉ,
ଖାଲି କଳାକାର ନୁହନ୍ତି, ସମସ୍ତେ ସବୁ ମାଲିକ, ସବୁ କମିଟି ବନ୍ଧୁ, ସମସ୍ତେ ଖଣ୍ଡଗିରି ଉପରେ ଫୋକସ୍ ରଖି।
ଆଉ ଗୋଟେ ପ୍ରତାପ ଭାଇ, ଏବେ ଆପଣ ଦେଖୁଛନ୍ତି ସବୁ ଯୁବ, ମାନେ ଯୁବ ଖଳନାୟକ, ଆପଣ ରାଜବୀର ଭାଇ କୁହନ୍ତୁ କି ସତ୍ୟ ଭାଇ କୁହନ୍ତୁ କି ଟାୟା ଭାଇ, ସମସ୍ତଙ୍କ କଥା, ସେ ପିୟୁଷ କି କାନା ଭାଇ, ସମସ୍ତେ ଯେତିକି ସେ ଆପଣଙ୍କର ସାଇ ଏମାନଙ୍କ ଯୁଗ ଏବେ ଚାଲିଛି।
ଆଜ୍ଞା,
ଆପଣଙ୍କର ଯେଉଁମାନେ ଆପଣ କହିବେ ଆପଣଙ୍କ ଭାଷାରେ ଯେମିତି ନୀରଜ ଭାଇ ହୁଅନ୍ତୁ କି ସଞ୍ଜୟ ଭଳ ହୁଅନ୍ତୁ, ସେ ପିଢ଼ି ଏ ପିଢ଼ି ଭିତରେ କ'ଣ ଫରକ ଦେଖୁଛନ୍ତି?
ଫରକ ନୂଆ ପିଲାମାନଙ୍କ ଉପରେ ଆମେ ଭରସା କରିବା ଉଚିତ, କାରଣ ସେମାନେ ତ ଆଉ ସେତେ ବାଟ ଯାକେ ଯାଇନାହାନ୍ତି ନା। ଆମେ କ'ଣ କରୁଥିଲୁ ଆଗେ ବାଟି କୁଟିକିରି ପୋଡ଼ ପିଠା କରୁଥିଲୁ, ଏମାନେ ଯେଉଁ ଫଟ କିଣି ଚାଲିଗଲେ ହଗିଦେଲେ ଚୁଲିରେ ପୋଡ଼ ପିଠା ହେଇଗଲା, ଏମିତିଆ କରୁଛନ୍ତି ଆଜ୍ଞା। ଦେଖନ୍ତୁ ଯାତ୍ରାକୁ ଆଣିକି ନଗ୍ନତାକୁ ଆଣିକି ମୌଳିକତାଟାକୁ ଆଣି ନଗ୍ନତାରେ ପହଞ୍ଚେଇ ଦେଲେ।
ନଗ୍ନତା ବେଶୀ ହାସ୍ୟ ଅଭିନେତା କରୁଛନ୍ତି
ନା, ହାସ୍ୟ ଅଭିନେତା ନଗ୍ନତା କରନ୍ତି ଅବଶ୍ୟ। ହଁ, ଡୁଆଲ ମିନିଂ ନ କହିଲେ ହେଇପାରିବନି ଆଜ୍ଞା। କମେଡି କୋଉଠୁ ସୃଷ୍ଟି ହେବ? ଆମେ ତ କହିଲୁ ଭଲ କହିଲୁ, ମନ୍ଦ ବି କହିଲୁ। ଆପଣମାନେ ଭଲଟାକୁ ଗ୍ରହଣ କରୁନାହାନ୍ତି, ମନ୍ଦଟାକୁ କାହିଁ ଗ୍ରହଣ କରୁଛନ୍ତି? ସେଇ ତ ମୁଁ ସିଏ ଯାହା କହୁଛି ମୁଁ ବି ସେୟା କହିବି, କାରଣ ପାଠ ଗୋଟିଏ ଅ ଆ ଯେମିତି ଭୁଲ ଗୋଟେ ଏମିତି ଶବ୍ଦ ଆମେ ଲେଖିଦେଲା ପରେ ଯିଏ ବି ପଢ଼ିବ ସେଇ ଭୁଲ। ତେଣୁକରି
ଆପଣ କିଛି ନିଜେ ଆଡ୍ କରନ୍ତି କି?
ହଁ, ନିଶ୍ଚିତ, ନହେଲେ ବଞ୍ଚି ଆଜିକାଲି ଆମ ସାରଙ୍କ କୋଟି କୋଟି ନମସ୍କାର ତାଙ୍କ ପାଦକୁ, କିନ୍ତୁ ସେମାନେ ଯେଉଁ ବନେଇବା ହିସାବରେ କରୁଛନ୍ତି, କହିଲା ବେଳକୁ କଣ୍ଟ୍ରୋଭର୍ସି ଭିତରେ ପୁରେଇ ଦେଉଛନ୍ତି।
ନହେଲେ ଭଲ ଲାଗିବ, ଚଟଣି ଭଲ ଲାଗିବନି।
କ'ଣ ଅମକ କହିଦେଲା। ହକ କଥା କହିବାକୁ ଗଲେ 23 ଜଣ କଳାକାର ଥିଲେ ଯେତେବେଳେ ନାଟ ପାର୍ଟିରେ, ସେତେବେଳେ ନାଟକ 5 ଘଣ୍ଟା ହେଉଥିଲା, ସରସ ସୁନ୍ଦର ହେଉଥିଲା, ଲୋକମାନେ ହଁ, ମାସରେ ରିହର୍ସାଲ।
ମାସ ମାସ ବି ଲାଗେ ରିହର୍ସାଲ। ଆପଣ କ'ଣ ରାଜବୀର ଭାଇଙ୍କ ବିଷୟରେ କ'ଣ କହିବେ? ନୂଆ ଆସିଛି ମାନେ ସେ ପୁରୁଣା ଅଭିନେତା କିନ୍ତୁ ମଞ୍ଚ ଅଭିନେତା ନୂଆ।
ହଁ, ନୂଆ ହିସାବରେ ବହୁତ ଭଲ ଡେଭଲପ ବହୁତ ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି। ମୁଁ ବି ଦେଖିଲି ସେଦିନ ଆସିଲା ବେଳେ କ୍ୟାମେରାମ୍ୟାନ୍ ବି ଗୋଡ଼େଇଥାନ୍ତି, ଆମର ସବୁ ଗୋଡ଼େଇଥାନ୍ତି ଲାଇଟ୍ ପକେଇକି, ସେ ବିରକ୍ତି ହେଇ ପଳେଇଥାନ୍ତେ। ମୁଁ କହିଲି ଯାଅ ଗୋଡ଼ାନ୍ତୁ ଗୋଡ଼ାନ୍ତୁ, ଧୁଅ ଧୁଅ।
ରଞ୍ଜୁ ମ୍ୟାଡ଼ାମ, ଆପଣ ଗ୍ରୀନ୍ ରୁମ୍ରେ ଦେଖିଛନ୍ତି କାଲି ଆପଣ ଯେତେବେଳେ ଆମେ ଯାଇକି ଦେଖା ହେଲେ ରାଜବୀର ଭାଇ ଜିମ୍ କରୁଛନ୍ତି। ମିଡ୍ ନାଇଟ୍ରେ ଜିମ୍ କଲେ କ'ଣ ଫାଇଦା ହୁଏ ନା? ଆପଣ ଖାଲି ଦେଖିଥିଲେ?
ତାର ସେଇଟା ପ୍ରାକ୍ଟିସ୍ ଚାଲିଛି, ଆଉ ପ୍ରାକ୍ଟିସ୍ କମେଇଦେଲେ ବି ତା ପାଇଁ ବି ଅସୁବିଧା ହେବ।
ମଝିରେ ଜିମ୍ କଲେ ଗରମ ରହିବ, ଆପଣ ଆକ୍ଟିଭ ରହିବେ, ତ ସେଇ ଗରମରେ ଆପଣ ମଞ୍ଚରେ ଯାଇ ଅଭିନୟ କରିପାରିବେ।
ଜିମ୍ଟା କଲେ ସବୁଥିପାଇଁ
ବସି ରହିଲେ କ'ଣ ବଡି ଥଣ୍ଡା ହେଇଯିବ, ଆମେ ବି ଥଣ୍ଡା ହେଇଯିବୁ, ସବୁ ଥଣ୍ଡା ହେଇଯିବ।
ସେ ଯେତେବେଳେ ଆଗରୁ କରୁଥିଲା, ଯାତ୍ରା ପଟି ଆସିଲେ ବି ଯାହାହେଲେ କରିବାଟା ଠିକ୍
ଜାରି ରହିବ।
ରାଜବୀର ଭାଇ, ଶେଷ ମାନେ ପ୍ରତିକ୍ରିୟା ଖାଲି ଆପଣଙ୍କର ନେବି। ଆଜି ଶେଷ ଦିନ, ପୁଣି ବଞ୍ଚିଥିଲେ ଖଣ୍ଡଗିରି ବର୍ଷଟେ ପରେ, କ'ଣ କହିବେ ଦର୍ଶକକୁ, କ'ଣ କୁହନ୍ତୁ?
ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଘରେ ମନା କରୁଛନ୍ତି ଯାତ୍ରା କରିବା ପାଇଁ, ଫିର୍ ବି ଗୋଟେ ପ୍ଲାଟଫର୍ମରୁ ଯେତେବେଳେ ଆସିକି ଏତେ ଢେର ସାରା ଭଲ ପାଇବା ମୁଁ ପାଇସାରିଲିଣି, ଆଗକୁ କ'ଣ ହେବ ତ ମୁଁ ଜାଣିନି। ଆଉ ଯଦି ବି ମୁଁ କଲି, ଆପଣମାନଙ୍କର ଏଇ ଭଲ ପାଇବା ଏମିତି ଥାଉ, ମୁଁ ନିଶ୍ଚିତ ଭଲ ଅଭିନୟ କରି ଆପଣମାନଙ୍କ ମନକୁ ଖୁସି କରିବା ପାଇଁ ଚେଷ୍ଟା କରିବି।
ଆଜି ହେଉଛି ଖଣ୍ଡଗିରି ଯାତ୍ରାର ବିଦାୟ ରଜନୀ। ଆସନ୍ତାକାଲି ସକାଳେ ସବୁ ପାର୍ଟି ଭିନ୍ନ ଭିନ୍ନ ଜାଗାକୁ ପଳେଇଯିବେ। ଆଜି ମାନେ ଖଣ୍ଡଗିରିରେ ଯେତେବେଳେ ଗ୍ରୀନ୍ ରୁମ୍ରେ ଟିକିଏ ସମୟ ମିଳିବ, ଯାହାର ଟିକେ ମାନେ ଗ୍ୟାପ୍ ଥିବ, ଅନ୍ୟ ଗ୍ରୀନ୍ ରୁମ୍କୁ ଯାଇ ଯେଉଁ କୋଳାକୋଳି କରିବେ, ଯେଉଁ ମାନେ ଭାବ ବିହ୍ୱଳ ହେଇଯିବେ, ସେ ମୁହୂର୍ତ୍ତ ଟିକେ ବି ମଧ୍ୟ ଅଲଗା। ଆଉ ଆମେ ଆଶା କରିବା ସମସ୍ତେ ମାନେ ଭଲରେ ଭଲରେ ବିଦାୟ ନିଅନ୍ତୁ। ଆଜି ଶେଷ ରଜନୀ ସମସ୍ତଙ୍କର ମଧ୍ୟ ଭଲରେ କଟିଯାଉ। ଆଉ ପୁଣି ଖୁବ୍ ଶୀଘ୍ର ଆସିଯାଉ ଆସନ୍ତା ବର୍ଷର ଖଣ୍ଡଗିରି ଯାତ୍ରା, ପୁଣି ଏକାଠି ହୁଅନ୍ତୁ ଖଣ୍ଡଗିରି ସେ କୁମ୍ଭ ମେଳାରେ ସମସ୍ତେ ଏକାଠି ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ସୁଯୋଗ ମିଳୁ। ଗୋଟେ ପରେ ଗୋଟେ ଏଥର ଯେମିତି 15ଟି ପାର୍ଟି ଆସିଲେ, ଆମେ ଆଶା କରି ଆଉ କିଛି ପାର୍ଟି ଆସନ୍ତା ବର୍ଷ ବଢ଼ିଯାଉ, ଯେ 6 ଦିନଟାକୁ ଆମେ 3 ଦିନ କି 4 ଦିନ କରିକି ଏମିତି ମାନେ ଡିଷ୍ଟ୍ରିବ୍ୟୁଟ୍ କରାଯାଉ। ଆମେ ଆଜି ଆଲୋଚନା କରୁଥିଲେ ଖଣ୍ଡଗିରି ଯୁଦ୍ଧରେ ଜିତିବ କିଏ, ସେ ବିଷୟରେ ଯେ ବରିଷ୍ଠ କଳାକାର ପ୍ରତାପ ଭାଇ ଯେ କହିଲେ, ଦୁଇଟି ପ୍ରଥମ ପର୍ଯ୍ୟାୟରେ ନେଲେ ସିଂହବାହିନୀକୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ନେଲେ ରଙ୍ଗମହଲକୁ, ଆଉ ତା ଭିତରେ କିଏ ଏକ ନମ୍ବର ହେବ ସେ ତାର ନିଷ୍ପତ୍ତି ଦର୍ଶକମାନେ ନେବେ। ତମେ ଦର୍ଶକମାନେ ଯାହାକୁ ନିଷ୍ପତ୍ତି ଦେବେ ସିଏ ହେଉଛି ଖଣ୍ଡଗିରିର ବାଜି ଜିତିବ। ଆମେ ଦୀର୍ଘ 12 ଦିନ ହେଲା ପ୍ରତ୍ୟେକ ଦିନ ଆଲୋଚନା କରୁଥିଲୁ, ଭିନ୍ନ ଭିନ୍ନ କଳାକାରମାନେ ଆସନ୍ତି, ଅଭିନେତା ଅଭିନେତ୍ରୀମାନେ ଆସନ୍ତି, ଡାଇଲଗ୍ କହନ୍ତି, ନିଜ ମତ ଦିଅନ୍ତି। କିନ୍ତୁ ଆଜି ବରିଷ୍ଠ ଅଭିନେତା ପ୍ରତାପ ଭାଇ ଯିଏ କହିଲେ ପ୍ରଥମ ପର୍ଯ୍ୟାୟର ଗୋଟେ ପାର୍ଟି ଆଉ ଦ୍ୱିତୀୟ ପର୍ଯ୍ୟାୟର ଗୋଟେ ପାର୍ଟି, ଆଉ ଦର୍ଶକ ନିଷ୍ପତ୍ତି ନେବେ ଏଥର ଖଣ୍ଡଗିରିର ବାଜି କିଏ ଜିତିଛି। ସମସ୍ତଙ୍କୁ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।
ଜୟ ଜଗନ୍ନାଥ।